ଆମ ଭାରତରେ ପ୍ରତ୍ୟେକ ଦିନ 87ଟି ଦୁଷ୍କର୍ମ ଘଟଣା ଘଟୁଛି। ଆଜିର ଭିଡ଼ିଓଟିରେ ଆପଣମାନେ ଜାଣିବେ କି କେଉଁ ରାଜ୍ୟରେ ବେଶୀ କରି ଦୁଷ୍କର୍ମ ଘଟଣା ଘଟୁଛି ବା ଅପହରଣ ହେଉଛି। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। 2019ରେ ଭାରତରେ ମହିଳାଙ୍କ ବିରୋଧରେ 4,05,861ଟି ଅପରାଧ ହୋଇଥିବା କଥା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ରୁ କ୍ରାଇମ୍ ଇନ୍ ଇଣ୍ଡିଆ ସେପ୍ଟେମ୍ବର 29 ତାରିଖ ଦିନ ରିଲିଜ୍ କରିଥିବା ଡାଟାରୁ ଜଣାପଡ଼ିଛି। ଉପରୋକ୍ତ ତଥ୍ୟ ହିସାବରେ 2019ରେ ଭାରତରେ ପ୍ରତିଦିନ ହାରାହାରି 87ଟି ଦୁଷ୍କର୍ମ ମାମଲା ରେକର୍ଡ଼ କରାଯାଇଛି। NCRB ଡାଟାରୁ ଜଣାପଡ଼ୁଛି ଯେ 2018 ମସିହାର ଏହି ସମୟ ତୁଳନାରେ 2019ରେ ମହିଳାଙ୍କ ବିରୋଧରେ 7.3% ଅପରାଧ ବୃଦ୍ଧି ପାଇଛି। ଦେଶରେ ମହିଳାମାନଙ୍କ ବିରୋଧରେ ସବୁଠୁ ଅଧିକ ଅପରାଧ ହେଉଥିବା ରାଜ୍ୟ ତାଲିକାର ଶୀର୍ଷରେ ଉତ୍ତରପ୍ରଦେଶ ରହିଥିବା କଥା ଏହି ତଥ୍ୟାବଳୀରୁ ଜଣାପଡ଼ିଛି। ସେଠାରେ ମହିଳାମାନଙ୍କ ବିରୋଧରେ ଏଭଳି 59,853ଟି ଅପରାଧିକ ଘଟଣା ଘଟିଛି। ସେହିଭଳି ଆସାମରେ ମହିଳାମାନଙ୍କ ବିରୋଧରେ ଅପରାଧ ହାର ସର୍ବାଧିକ ଥିବା ଜଣାପଡ଼ିଛି। ଆସାମରେ ପ୍ରତି 1 ଲକ୍ଷ ମହିଳାଙ୍କ ମଧ୍ୟରୁ 117.8 ମହିଳା ଅପରାଧିକ ଘଟଣାର ଶରବ୍ୟ ହୋଇଛନ୍ତି। 2018ରେ ଆସାମରେ ପ୍ରତି 1 ଲକ୍ଷ ମହିଳାରେ ଅପରାଧ ହାର 58.8 ଥିବାବେଳେ 2019ରେ ତାହା 62.4କୁ ବୃଦ୍ଧି ପାଇଛି। NCRB report ଅନୁସାରେ ଭାରତୀୟ ପିନାଲ କୋଡ଼ରେ ପଞ୍ଜୀକୃତ କରାଯାଇଥିବା ଦେଶର ଅଧିକାଂଶ ମହିଳା ବିରୋଧୀ ଅପରାଧିକ ମାମଲା ମଧ୍ୟରେ ରହିଛି ସ୍ୱାମୀ କିମ୍ବା ତାଙ୍କ ସମ୍ପର୍କୀୟଙ୍କ ନିଷ୍ଠୁରତା 30.9%, ମର୍ଯ୍ୟାଦା ହାନି କରିବା ଉଦ୍ଦେଶ୍ୟରେ ମହିଳାଙ୍କ ଉପରେ ଆକ୍ରମଣ 21.8%, ମହିଳାମାନଙ୍କୁ ଅପହରଣ ଓ ବଳପୂର୍ବକ ଅପହରଣ 17.9% ଏବଂ ଦୁଷ୍କର୍ମ 7.9%। ଏହା ବ୍ୟତୀତ ଦୁଷ୍କର୍ମ ମାମଲାର ଶୀର୍ଷରେ ରହିଛି ରାଜସ୍ଥାନ। ରାଜସ୍ଥାନରେ 5996 ଦୁଷ୍କର୍ମ ମାମଲା ରେକର୍ଡ଼ କରାଯାଇଥିବା ବେଳେ ଉତ୍ତରପ୍ରଦେଶରେ 3065 ଦୁଷ୍କର୍ମ ମାମଲା ରେକର୍ଡ଼ କରାଯାଇଛି। 2458 ଦୁଷ୍କର୍ମ ମାମଲା ଥାଇ ମଧ୍ୟପ୍ରଦେଶ ଦେଶର ତୃତୀୟ ଦୁଷ୍କର୍ମ ବହୁଳ ରାଜ୍ୟ ତାଲିକାରେ ରହିଛି। ପ୍ରତି 1 ଲକ୍ଷ ମହିଳାରେ ରାଜସ୍ଥାନରେ 15.9 ଦୁଷ୍କର୍ମ ମାମଲାର ଶରବ୍ୟ ହେଉଥିବା ବେଳେ କେରଳରେ ଏହି ସଂଖ୍ୟା 11.1 ଥିବା କଥା ରିପୋର୍ଟରେ ପ୍ରକାଶ ପାଇଛି। ବାଳିକାଙ୍କ ବିରୋଧରେ ଅପରାଧ ମଧ୍ୟ ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇଥିବା କଥା NCRB ଡାଟାରୁ ଜଣାପଡ଼ିଛି। 2018 ତୁଳନାରେ 2019ରେ ବାଳିକାଙ୍କ ବିରୋଧ ଅପରାଧ 4.5% ବୃଦ୍ଧି ପାଇଛି। 2019ରେ ବାଳିକାମାନଙ୍କ ବିରୋଧରେ ସମୁଦାୟ 1.48 ଲକ୍ଷ ଅପରାଧ ହୋଇଥିବା ରେକର୍ଡ଼ କରାଯାଇଛି। ସୋ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଆମ ଭାରତରେ କ'ଣ ସବୁ ଘଟୁଛି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ଦମଦାର ଖବରରେ।